ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାଦାଗିରି। କେନ୍ଦ୍ରାପଡ଼ା ନ୍ୟୁଜ୍ 7 ପ୍ରତିନିଧିଙ୍କ କ୍ୟାମେରା ଛଡ଼ାଇ ଭାଙ୍ଗି ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ଘଟଣା ଘଟିଛି ବରହମପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଛାତ୍ରଛାତ୍ରୀ ନାଳ ସଫା କରୁଥିବା ନେଇ ଖବର ପାଇବା ପରେ ସେଠାକୁ ଏ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଇଥିଲେ ଆମ ପ୍ରତିନିଧି ପ୍ରସନ୍ନ ଧଳ। ତେବେ ଶିକ୍ଷୟିତ୍ରୀ ସୁଷମା ମଞ୍ଜରୀ ମହାପାତ୍ର ଆମ ପ୍ରତିନିଧିଙ୍କୁ ଧମକ ଚମକ ଦେବା ସହ ତାଙ୍କ କ୍ୟାମେରା ଛଡ଼ାଇ ନେଇ ଭାଙ୍ଗି ଦେଇଛନ୍ତି, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ସକାଳେ ମୁଁ ଯେତେବେଳେ ଆସିଲି, କିଛି ପିଲା ପ୍ରାର୍ଥନା କରୁଥିଲେ। ମୁଁ ଦେଖିଲି ଦୁଇ ତିନିଟା, ଦୁଇଟା ପିଲା ସେଠି ଯାଇକି ନର୍ଦ୍ଦମାରେ ସଫା କରୁଥିଲେ। ତ ଏଠି ଦେଖିଲି ଯେ ଆପଣ 2 ଦିନ ପଚାର ମୋତେ ଦିଦି କ୍ୟାମେରା ଛଡ଼େଇକି କୁଆଡ଼େ ଫୁଟିଦେଲେ। ଆଉ ବର୍ତ୍ତମାନ ପିଲାଙ୍କୁ ଜୋରସେ ମାଡ଼ ମାରି କହୁଛନ୍ତି, ମୋ ନାଁ କହିବାକୁ ତାଙ୍କୁ କହିଛନ୍ତି।
ଆପଣ କାହିଁକି ଉଠଉଛନ୍ତି କହୁନାହାନ୍ତି?
ଦେଖେଇବୁ, କହିବୁ, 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 କହିବୁ। ଆପଣ ମୋବାଇଲ ଛଡ଼େଇଛନ୍ତି।
CRCC କିଏ?
ଅଶ୍ୱିନୀ ସାର୍।
କ'ଣ କହିଲେ?
କହିଲେ କୌଣସି ମିଡ଼ିଆ ଆସିଲେ ଆମର କିଛି ଲେଖା ଲେଖି।